ଆପଣ ଦେଖନ୍ତୁ, ସୌମ୍ୟାଶ୍ରୀ ଘଟଣା ଗୋଟେ ବିକ୍ଷିପ୍ତ ଘଟଣା ନୁହଁ। ତା ପୂର୍ବରୁ ବିଜେପି ସରକାରର 14 ମାସ ଭିତରେ ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ଭୟଙ୍କର ଭାବରେ ଅବନତି ଘଟିଛି। ଏହି ଡେଲାଙ୍ଗରେ ଆଶୀର୍ବାଦ ସାହୁକୁ ମର୍ଡ଼ର କରାଯାଇଛି ଏବଂ ପୋଲିସ 7 ଦିନ ପରେ ତା ଶବ ଉଦ୍ଧାର କରିଛି। ତେଣୁ ସେଇଭଳି ଭାବରେ ଏଇ ଡେଲାଙ୍ଗରେ ଆପଣଙ୍କର ଦେଖିବେ, ବଜାର ଉପରେ ବ୍ରାଉନ୍ ସୁଗାର, ମଦ, ଚୋରା ମଦ ସବୁ ଦୋକାନରେ ପ୍ରାୟ ବିକା ଚାଲିଛି। ସବୁ ଆଡ଼େ ଏଇ ଅବସ୍ଥା ଘଟିଛି। ତେଣୁ ଫଳରେ ଆଇନ ଶୃଙ୍ଖଳାର ଭୟଙ୍କର ଭାବରେ ଅବନତି ଘଟୁଛି। ଆଉ ସୌମ୍ୟାଶ୍ରୀ ଘଟଣା ଆଇନ ଶୃଙ୍ଖଳା ଅବନତିର ଏକ ଅନ୍ୟତମ ଏକ ନିଛକ ପ୍ରତିଛବି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପୂର୍ବରୁ ସେ ସମସ୍ତଙ୍କୁ, ଆପଣଙ୍କର ଚିଫ୍ ମିନିଷ୍ଟରଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି, ସିଧାସଳଖ ସେଠାକାର ବାଲେଶ୍ୱରର ସେ ଯେଉଁ MP ଯିଏ ଅଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯିଏ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଛନ୍ତି। ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ପୋଲିସ ସହଦେବ ଖୁଣ୍ଟା ଥାନାରେ ସେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ଏ ସମସ୍ତ କଥା ଫେଲ୍ ହେବା ପରେ ସେ ମାନସିକ ସ୍ତରରେ ବହୁ ଚାପଗ୍ରସ୍ତ ହୋଇଛନ୍ତି ଆଉ ସେଥିପାଇଁ ସେ ଶେଷ ନିଷ୍ପତ୍ତି ନେଇଛନ୍ତି ଆତ୍ମହତ୍ୟା କରିବା ପାଇଁ। ତେଣୁ ସେଥିପାଇଁ ପୁରାପୁରି ଭାବରେ ବିଜେପି ସରକାର ଏ ସମସ୍ତ ଘଟଣା ପାଇଁ ଦାୟୀ। ସେମାନେ ସେ ପ୍ରିନ୍ସିପାଲ, ସେ ଯେଉଁ ପ୍ରଫେସର ଯିଏ, ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେଇନାହାନ୍ତି। ସେମାନେ ତାଙ୍କ ଦଳୀୟ ଲୋକ। ଆଉ ସୌମ୍ୟାଶ୍ରୀ ହେଉଛି ମଧ୍ୟ ସେଇ ବିଜେପିର ଜଣେ ସଂଗଠନର ଏବିଭିପିର ଛାତ୍ରୀ। ତା ସତ୍ତ୍ୱେ ମଧ୍ୟ ତାଙ୍କର ତାଙ୍କ ନିଜ ଲୋକ ପ୍ରତି ଦରଦ ନାହିଁ, ଆଉ ଓଡ଼ିଶାର ଜନସାଧାରଣ ପ୍ରତି କ'ଣ ଦରଦ ରହିବ? ତେଣୁ ଆମେ ମିଳିତ ବିରୋଧୀ ଦଳ ତରଫରୁ ଦାବି କରୁଛୁ, ସୌମ୍ୟାଶ୍ରୀର ମୃତ୍ୟୁ ପାଇଁ 2 କୋଟି ଟଙ୍କା ସରକାର କ୍ଷତିପୂରଣ ଦିଅନ୍ତୁ ଏବଂ ହୋମ୍ ମିନିଷ୍ଟର ଏବଂ ହାୟର ଏଜୁକେସନ୍ ମିନିଷ୍ଟର ଇସ୍ତଫା ଦିଅନ୍ତୁ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ।